120 ଜଣ ଶିକ୍ଷକଙ୍କ ବଦଳିରେ ବ୍ୟାପକ ଲାଞ୍ଚ କାରବାର ହୋଇଥିବାର ଅଭିଯୋଗ ଆସିବା ପରେ ଆରମ୍ଭ ହୋଇଛି ବିଭାଗୀୟ ତଦନ୍ତ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅତିରିକ୍ତ ନିର୍ଦ୍ଦେଶକ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଆସି ସରଜମିନ ତଦନ୍ତ କରିଛନ୍ତି। ଜିଲ୍ଲା ଶିକ୍ଷା ଅଧିକାରୀ ଚଳିତ ମାସ 30 ତାରିଖରେ ଚାକିରିରୁ ଅବସର ନେବା ପୂର୍ବରୁ 120 ଜଣ ଶିକ୍ଷକ ଓ କର୍ମଚାରୀଙ୍କୁ ବଦଳି କରି ଅଡୁଆରେ ପଡ଼ିଛନ୍ତି। ଏଥିରେ କୋଟି କୋଟି ଟଙ୍କା ଲାଞ୍ଚ କାରବାର ହୋଇଥିବା ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ ହୋଇଛି।
ଅନୁଗୁଳ ଜିଲ୍ଲାରେ ଶିକ୍ଷକ, ଶିକ୍ଷୟିତ୍ରୀ ତଥା କର୍ମଚାରୀଙ୍କ ବଦଳି କ୍ଷେତ୍ରରେ ବ୍ୟାପକ ଅନିୟମିତତା ଅଭିଯୋଗ। ନୀତି ନିୟମକୁ ଦଳି ଚକଟି ବେଆଇନ ଭାବେ ପାଖାପାଖି 120 ଜଣ କର୍ମଚାରୀଙ୍କୁ ବଦଳି କରାଯାଇଥିବା ଅଭିଯୋଗ। ଅଭିଯୋଗ ପରେ ଆରମ୍ଭ ହୋଇଛି ବିଭାଗୀୟ ତଦନ୍ତ। କୋଟି କୋଟି ଟଙ୍କାର ଲାଞ୍ଚ କାରବାର ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟରେ ଜଣ ଜଣ କରି ଶିକ୍ଷକ ଓ କର୍ମଚାରୀଙ୍କୁ ଡାକି ପଚରାଉଚରା କରିଛନ୍ତି। ବଦଳି ସମ୍ପର୍କିତ ସମସ୍ତ କାଗଜପତ୍ର ନିଜ ଅକ୍ତିଆରକୁ ନେଇଛନ୍ତି। 7 ଦିନ ମଧ୍ୟରେ ତଦନ୍ତ ରିପୋର୍ଟ ଦେବାକୁ କୁହାଯାଇଛି। ଗତ ମେ 27ରେ ଜିଲ୍ଲାର 120 ଜଣ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀଙ୍କ ବଦଳି ହୋଇଛି, ଯେଉଁଥିରେ ପ୍ରାଥମିକ ଶିକ୍ଷକ, ମାଧ୍ୟମିକ ଶିକ୍ଷକ, କିରାଣୀ ଓ ଅନ୍ୟ କର୍ମଚାରୀ ଅଛନ୍ତି। ସହରଠୁ ଦୂରରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସହର ଉପକଣ୍ଠରେ ଅବସ୍ଥାପିତ କରାଯାଇଛି। ଅନଲାଇନ୍ ଟ୍ରାନ୍ସଫର ବ୍ୟବସ୍ଥା ଥିବା ବେଳେ କିଛି ବଦଳି ଅଫଲାଇନ୍ ଏବଂ ପିଛିଲା ତାରିଖରେ କରାଯାଇଛି।
ଦୁର୍ନୀତି କହିଲେ ସବୁ ଜାଗାରେ ନୁହଁ, କିଛି କିଛି ଜାଗାରେ ଦୁର୍ନୀତି ହେଉଛି। ତେଣୁ ମଧ୍ୟ ଆମେ ଜାଣୁଛୁ, ଆମେ ମଧ୍ୟ ନିଜେ ଉପଲବ୍ଧି କରୁଛୁ ଏଥିପାଇଁ। କିନ୍ତୁ ଏହାର ଗୋଟେ ପ୍ରକାର ଜିନିଷ ଦେଖନ୍ତୁ, ଏଥିରେ ଆମେ ଦେଖୁଛୁ କିଛି ବ୍ୟକ୍ତି ଅଛନ୍ତି ତା ଭିତରେ ଯେଉଁମାନେ ଏ କାର୍ଯ୍ୟ କରୁଛନ୍ତି, ମାନେ ଲାଞ୍ଚ କାରବାର ହୁଏ, ପଇସା କାରବାର ମଧ୍ୟ ହୁଏ ଏଥିରେ। ହଁ, ଆମେ ମଧ୍ୟ ଦେଖୁଛୁ।
ନା, ସେ କହୁଥିଲେ ଫାଙ୍କା ଅଛି, ଫାଙ୍କା ନାହିଁ। ମୁଁ ଯାଇ ବୁଝିଲି ଯେ ଫାଙ୍କା ଅଛି ସବୁ ଜାଗାରେ।
ସେ ଜାଗାରେ ଅନ୍ୟ କାହାକୁ ବି ଦେଇଦେଇଛନ୍ତି?
ନାଇଁ, ଏବେ କ'ଣ ଅଛି ମୁଁ କହିପାରିବି, ସେତେବେଳେ ଫାଙ୍କା ଥିଲା।
ଫାଙ୍କା ଥିଲା, କିନ୍ତୁ ଦେଲେନି ଆପଣ।
ଫାଙ୍କା ଥାଉ ନଥାଉ, ଜଣେ ଗୋଟେ ଗୋଟେ ଟିଚର୍ ଅଛନ୍ତି 15 ବର୍ଷ, 10 ବର୍ଷ NAC ଏରିଆରେ ରହିବେ, ଆଉ ଜଣେ ପେସେଣ୍ଟ ପାଇଁ ତା ପାଇଁ କ'ଣ ଜାଗା ନାହିଁ? ତାଙ୍କୁ ତ ଟ୍ରାନ୍ସଫର୍ କରିବାର, ସେମାନେ କାହିଁକି ରହିବେ ସୁସ୍ଥ ଲୋକମାନେ ପାଖରେ? ତାଙ୍କର କ'ଣ ଉଦ୍ଦେଶ୍ୟ ତ କହିପାରିବିନି କାହିଁକି ଦେଲେନି।
ସେ ସବୁ ପଚାରିଲେ ଯେ ତୁମେ କାହିଁକି ଆପ୍ଲାଏ କରିଥିଲ, ଆଉ ଆପ୍ଲାଏ କଲା ପରେ କ'ଣ କିଛି ଅଫିସ୍ ବାଲା କିଛି ଏମିତି ବ୍ରାଇବ୍ ମାନେ ଲାଞ୍ଚ ଫାଞ୍ଚ ଦେଇ।
ଆପଣ ପୂର୍ବରୁ କୋଉଠି ଥିଲେ ଆଉ କେତେ ଟଙ୍କା ଦେଇକି ଏଠିକି ଆସିଥିଲେ?
ହଁ ଆଜ୍ଞା, ମୁଁ ସାର୍ ଯେଉଁ ଥିଲି ଗଭର୍ଣ୍ଣମେଣ୍ଟ UG high school Hariharpur Kania ବ୍ଲକରେ ଥିଲି, ଆଉ ଏବେ ଆସିଲି ବନପାଳ ବ୍ଲକକୁ ଅନୁଗୁଳର।
ଡିଓକୁ ଦେଢ଼ ଲକ୍ଷ।
ବଦଳି ଘୋଟାଲାର ନିରପେକ୍ଷ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ କିଛି ବୁଦ୍ଧିଜୀବୀ ଗଣଶିକ୍ଷା ବିଭାଗ ସଚିବଙ୍କ ନିକଟରେ ଅଭିଯୋଗ କରିଥିଲେ। କ୍ଷମତା ବାହାରକୁ ଯାଇ ଏ ବଦଳି କରାଯାଇଛି। ଏହା ପଛରେ ବଡ଼ ଧରଣର ଅର୍ଥ କାରବାର ହୋଇଥିବା ବେଳେ କାର୍ଯ୍ୟାଳୟରେ ନିର୍ଦ୍ଦିଷ୍ଟ 2 ଜଣ କର୍ମଚାରୀ ଏଥିରେ ସମ୍ପୃକ୍ତ ଥିବା ଅଭିଯୋଗରେ କୁହାଯାଇଛି। ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ବଦଳି ଆଦେଶ ପରେ ବି ସ୍କୁଲ ଛାଡ଼ି ନାହାନ୍ତି, ସେମାନେ ତୁରନ୍ତ ନିର୍ଦ୍ଦେଶ ଦିଆଯାଇଥିବା ସ୍କୁଲରେ ଯୋଗ ଦେବାକୁ ଚାପ ପକାଯାଉଛି, ଯାହାକି ବିଦ୍ୟାଳୟ ପରିଚାଳନାକୁ ପ୍ରଭାବିତ କରୁଛି। ଏହାକୁ ଦୃଷ୍ଟିରେ ରଖି ସମସ୍ତ ବଦଳିର ନିରପେକ୍ଷ ତଦନ୍ତ କରିବା ସହ ସରକାରୀ ନିର୍ଦ୍ଦେଶାବଳୀ ଅନୁସାରେ ବଦଳି ହୋଇଛି କି ନାହିଁ ଯାଞ୍ଚ କରିବାକୁ ସରକାରଙ୍କ ପାଖରେ ଦାବି ହୋଇଥିଲା। ସେପଟେ ନିଜକୁ କ୍ଲାସ୍ 1 ଅଫିସର କହି ପ୍ରଶ୍ନ ଏଡ଼ାଇ ଦେଇଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ।
ବହୁତ ଏଲିମେଣ୍ଟାରୀ ଟିଚର, ସେକେଣ୍ଡାରୀ ଟିଚର୍ସ ମାନଙ୍କୁ ଇନକ୍ୱାରି କରାଯାଉଛି, ପଚରା ହେଉଛି।
ମ୍ୟାଡ଼ାମ, କଣ କିଛି ଜଣାପଡୁଛି ମ୍ୟାଡ଼ାମ?
ରିପୋର୍ଟ ଦେଲା ପରେ ଆପଣମାନେ ଜାଣିବେ, ଛାଡ଼ନ୍ତୁ। ରିପୋର୍ଟ ବହୁତ ଦସ୍ତାବିଜ ନିଆହେଇଛି, ଯେଉଁଗୁଡ଼ାକ ସବୁ ଆମେ ଦେଖିଛୁ, ନେଇଛୁ। ଇନକ୍ୱାରି ରିପୋର୍ଟ ପରେ ଜଣାପଡ଼ୁଛି।
କିଛି ନାହିଁ, ତଦନ୍ତ ଚାଲିଛି, କୌଣସି ଷ୍ଟେଟମେଣ୍ଟ ଦେବାର ନାହିଁ। ମୁଁ ଜଣେ କ୍ଲାସ୍ ୱାନ୍ ଅଫିସର, ଇଏ କ'ଣ ବ୍ୟବହାର? ନା ନା, କୌଣସି କିଛି ନାହିଁ, ମୁଁ ଦେବାର ନାହିଁ। ନା, କିଛି ନାହିଁ, ତଦନ୍ତ ଚାଲିଛି ପରା।
ଅନୁଗୁଳ ଜିଲ୍ଲା ଶିକ୍ଷା ଅଧିକାରୀ ଚଳିତ ମାସ 30 ତାରିଖରେ ଚାକିରିରୁ ଅବସର ନେବେ, ଆଉ ମାତ୍ର ଗୋଟେ ଦିନ। ହେଲେ ତା ପୂର୍ବରୁ ତାଙ୍କ ବିରୋଧରେ ଆସିଛି ସଙ୍ଗୀନ ଅଭିଯୋଗ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।